ଗୋବର ଦିଅ।
ନା, ଥଣ୍ଡା ଧରିବ।
ଗୋବର ଦରକାର।
ଆଜି ଆସିକି ପହଞ୍ଚି ଯାଇଛି ମୋ ପାଖରେ ବଡ଼ ମଉଡାଳି। ଏଇ ବଡ଼ ମଉଡାଳି, ଯାହାକୁ ବାଛିବା ଅତି ସହଜ। ଜଲ୍ଦି ଜଲ୍ଦି ୟାକୁ ଭାଜି ସୋରିଷ ବାଟଣା ଦେଇ ଖିଆ ହେବ ପଖାଳ। ମଉଡାଳି କେତେ ଜଣଙ୍କୁ ପସନ୍ଦ? ମୋତେ ତ ଆଇଁଷ ହିଁ ପସନ୍ଦ। ସେଥିପାଇଁ ନେଇକି ମାଛ ହଉ, ଶୁଖୁଆ ହଉ, ଟିକେ ଖାଇଦେଲେ ମନ ଖୁସି ହେଇଯାଏ। ଆଉ ଚାଲନ୍ତୁ ବାଛିବା। ବାଛିବା ପାଇଁ କେହି ଆସୁନାହାନ୍ତି, ମୋତେ ପଠେଇ ଦେଇଛନ୍ତି। କହିଲେ, ମାଛ ଖାଇବା ତୁ ଭଲ ପାଉ ମାନେ ତୁ ହିଁ ବାଛ। ମୁଁ ବସିଛି ବାଛିବା ପାଇଁ। ତାକୁ ଖୋଲିକି ଦେଖୁଛି, ଖାଲି ମଉଡାଳି ଅଛି ନା ଆଉ କ'ଣ ଅଛି। ଦେଖିଲା ବେଳକୁ ଖାଲି ହିଁ ମଉଡାଳି ଅଛି। କି ଗଛ?
ଜହ୍ନି ଗଛଟା ବଞ୍ଚିଗଲା, ବଢିଆ କିନ୍ତୁ ଜହ୍ନି ବଞ୍ଚିଛି। ବାପା ଲଗେଇଲେ।
ଗଛ ଲଗେଇଛନ୍ତି?
ବାପା ଲଗେଇଛନ୍ତି ବା, ଆଣିଥିଲେ ପତିଦେବ।
ମୁଁ ଏକା ପଳେଇ ଆସିଥିଲି ବାଛିବା ପାଇଁ।
ପତିଦେବଙ୍କୁ କହିଥିଲି ଆଣିବା ପାଇଁ, ଆଣିଥିଲେ।
ମୁଁ ଏକା ବସି ବାଛୁଥିଲି।
ପାଣି ଏଥିରେ ପାଣି ପୁରେଇ ଦେବେ।
ପାଣି ଆଣିନଥିଲି। ହଁ, ଟିକେ ପକା।
ଏ ହ, ମୋର ଟିକେ କି ହାତ ଖଣ୍ଡିଆ ହେଲା। ହଁ।
କି ହାତ ଖଣ୍ଡିଆ ଯାଇ ଶୁଖି ଯାଇଥିଲା, ତାକୁ ଆଜି ଫେର ତାକୁ କରିଦେଇଛ, ବ୍ଲଡ ବାହାରୁଛି।
ହାତ ଖଣ୍ଡିଆ ହେଲା, ମତେ ବସେଇ ଦେଇଛନ୍ତି ଜାଗେ, ବସେଇ ଦେଇକି ତାଙ୍କର
କିଏ ଆସିଲା?
ତାଙ୍କର କ'ଣ ଯୋଡ଼ାକୁ ନୁହଁ ଘୋଡ଼ା ସରି।
ଜାଣି ଦେଇ ଆସିବୁ ଆଜ୍ଞା। ହଁ, ଝିଲି, ଜାଣି ଟିକେ ଦେଇଦେ।
ତୁ ବର୍ତ୍ତମାନ ମତେ ବସେଇ ଦେଇଛୁ, ମୁଣ୍ଡ କୋଉଠୁ କାମ କରିବ? ତୁମେ ପା କ'ଣ ଯୋଡ଼ାକୁ ନୁହଁ ଘୋଡ଼ା ସରି। ଦେଖେ।
ମାନେ ମୋ ମୋବାଇଲ।
ମିଳିମିଶି କାମ ଯିବ କରି।
ମା, ଗୋଟେ ଜିନିଷ ଆଣିଥିଲୁ ହେଲା, ଦିଥର ଫେରେଇ ସାରିଲି। ଜିନିଷଟା ଭଲ ଆସୁନି, ଏକାଥର ରିଟର୍ନ ମାରିଦେଲି।
ଗଲା। ଆଉ ଝିଲି ଆଜି ଗୋଟେ କାମ କରିଛି।
କ'ଣ?
କଡ଼ାରେ ମାଛ ଭାଜିବ ତ, ଆଉ ଘରେ ତ ଭାଜି ହବନି, ଚୁଲିରେ ଏଇଠି ଭାଜିବ।
ମାଜିବା
ଭାଜିଲା ଠାରୁ ମାଟି ମାଜିବା କଷ୍ଟ।
ମାଜିବା ଲୋକଙ୍କ ହାତ ବେଣ୍ଡ।
ହାତ ବେଣ୍ଡ।
ଆଜି ପର୍ଯ୍ୟନ୍ତ ମା ଆମକୁ କଳା ବାସନ ମଜେଇ ଦିଅନ୍ତି। ଆମକୁ କ'ଣ, ନୂଆଟା ତ ସେ ମାଜିବନି, ମତେ ବି ମଜେଇ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, ମାଜିନି। କିନ୍ତୁ ଯେତେବେଳେ ଇମର୍ଜେନ୍ସି ହୁଏ ତ ସେତେବେଳେ ଟିକେ ମାଜେ, ସତ କଥା ଏଇଟା। ନହେଲେ ଅଲଗା ବାସନ ମାଜେ, କଳା ବାସନ ମା ଦିଅନ୍ତିନି ମାଜିବାକୁ।
ଆରେ, ତୁମ ଚୁଡ଼ି ଫୁଡ଼ିରେ ସବୁ କଳା ପଶିଯିବ ବୋଲି ମୁଁ ହେଲି ବୁଢ଼ୀ ଲୋକ।
ତମ ଭଳିଆ ଲୋକ ଯାଇକି ସ୍କିପିଂ ଖେଳୁଛନ୍ତି, ଖୁପୁ ଖୁପୁ ହେଇକି ଡାଉଛନ୍ତି, ତମେ କହୁଛ ବୁଢୀ ଲୋକ ମା।
ସେଇ କଥା ତ, ତୁ ମୋ ପାଇଁ ଗୋଟେ ସ୍କିପିଂ ଆଣିନୁ କାହିଁକି?
ମନକୁ କାହିଁକି ତମେ କରିଦଉଛ ବୁଢୀ?
ନା, ନା।
ବଚ୍ଚା ହେଇଜି କରିଦଉନ।
ତୁ ଯଦି ଏମିତି ଭାବୁଛୁ, ତାହେଲେ ମୋ ପାଇଁ ଗୋଟେ ଏ ପର୍ଯ୍ୟନ୍ତ ଆଣିନୁ କାହିଁକି? ତୁ ଆଣିନି, ଦେଖିବୁ ମୁଁ କେମିତି ଖପ ଖପ ହେଇକି ଡେଇଁବି। ତୁ ଠିକ ଜାଣିଯିବୁ।
ଭାଙ୍ଗି ବସିବ ମତେ ନେଇ।
ଜମା ଗୋଡ଼ ହାତ ଭାଙ୍ଗିବିନି, କାହିଁକି ନା ମୁଁ ପା ଖେଳୁଥିଲି 1800, 1900, 2000 କରେ ପା ଛୋଟବେଳେ। ଆରେ ଶୁଣୁ, ସବୁ ଛୋଟ ପିଲାମାନେ ଖେଳନ୍ତି, ଆଉ ତୁ କ'ଣ ଛୋଟ ପିଲା ଖେଳୁଥିଲୁ? ମୁଁ କ'ଣ ଛୋଟ ପିଲା ଖେଳୁନଥିଲି? ଆଁ?
ଡ୍ୟାମେଜ ଥିଲା କି? ମୁଁ କହିଲି ନା ନା, ଇଏ ହଉଛି ଛୋଟ ହଉଛି ଟିକେ।
ଛୋଟ।
ସେ କହିଲେ ମୁଁ ଥରେ ନେଇଥିଲି ନା କ'ଣ।
ତଥାପି ହଉନି।
ମୁଁ କହିଲି ଥରେ ନେଲେ କ'ଣ ହବ, ଚାରି ପାଞ୍ଚ ଥର ନେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ନ ହଉଥିବ ସେ ପର୍ଯ୍ୟନ୍ତ ନେବେ।
କଣ କହିଲ?
ହସୁଛନ୍ତି। ଆଉ ଯେପର୍ଯ୍ୟନ୍ତ ଆମର ନ ହବ ଆସିବ ରିଟର୍ନ ହବ, ତମେ ତ ସେଇ କାମ।
ପଣ୍ଡା ବାବୁ କହୁଥିଲେ ରଖିଦବା କି, ଛୋଟ ହଉ ବରଂ। ମୁଁ କହିଲି ଛୋଟ ହବ, ପଇସା ଦେଇକି କାହିଁକି ରଖିବ କଣ ଟିକେ ମତେ।
ମା, ସେ କପଡ଼ା କାହିଁ ପୋଛିବା ପାଇଁ?
ଶୁଣୁ, ଆମକୁ ଦେଖିକିରି ତୋର ଯୋଉ ବିକଳ୍ପ ପନ୍ଥା ଭାରି ଖୁସି ଲାଗୁଛି, ବୁଝିଲୁ? ଏଇ ବା।
ଏଇଟା।
ଦେଖ ହେଲା ଦୀପା। ଆଁ ଆଁ, ସେ ଦେଖ ଦେଖ, କେମିତି ଲଗେଇଛି ଦେଖ।
ଦେଖ।
ଆଁ?
କୁକୁର ହେଇଗଲା ମା।
ଆରେ ବୁଦ୍ଧି ଥିଲା ଶାଶୁ ଘରେ ବୋଉ, ବାପ ଘରେ ଝିଅ। ଦେଖିନି ତୋର କେତେ ଦୂର ପସନ୍ଦ ହେଲା ଜିନିଷଟା।
ଏମିତି ଆମେ ନୂଆ ଯେତେବେଳେ ପ୍ରଥମେ ବଡ଼ କଡ଼ାରେ ଆମେ ଏଠି ରୋଷେଇ କଲୁ, ଆମେ ଏମିତି କରିଥିଲୁ। ଯେମିତି ପୁରୁଣା ହେଇଗଲା, ଏ କ'ଣ ପୁରୁଣା ତ ହେଇଗଲା। ପୁରୁଣା ହେଲା ପରେ ତାକୁ ସଇଲା।
ନୂଆ ନୂଆ ଦିନକା ତ ଭାରି ଆଦର, ପୁରୁଣା ହେଲା କଣ?
ନା, ଏଟା କଣ ନୂଆ କି?
ନା, ଏଇଟା ତ ପୁରୁଣା।
କଣ ପାଇଁ ହେଇଛି ନା?
ତମ ହାତ ମାଜି ପାରିବନି। ହେଇ, ଏ କାମ ବି କରିବାକୁ ପଡ଼ିବ, ଆମେ କରିବୁ ଏଇ ନା କହିଲେ ଏଇ କପଡ଼ା ନା ମା?
ହଁ।
ମାଟି।
ମାଟି କ'ଣ ଦରକାର? ପାଣି ଦେଇକିରି କରିଦେ।
ପ୍ରଥମେ ଖରକି ଦେ।
ହଁ, ଖରିକି ପା ସେଇଠି ଟିକେ କପଡ଼ାଟା ଏପଟକୁ।
ଦେଖ, ଆଜି ନୂଆ ବୋଉର ପ୍ରଥମ ଦିନ ଏଇଟା।
ଆଜି ତାକୁ ଦିଆହେଇଛି ଟାସ୍କ ଚୁଲି ଲିପା। ଦେଖିବା ପିଲାଟି କେମିତି ଲିପୁଛି, ଏଇଆ କହୁଛ?
ହଁ, ଏ ଇଣ୍ଟରଭ୍ୟୁ ଆସି ସାରିବା ପରେ କିଛି ଇଣ୍ଟରଭ୍ୟୁ ଥାଏ ନ ଆସିବା ଆଗରୁ।
କଲେ ରଖିବ, ନ କଲେ ବି ରଖିବ।
ନା ନା, ସେ କଥା ସେତେ ବାଟ କାହିଁକି ଯାଉଛୁ? ଆରେ ଆମ ବୋଉ କ'ଣ କି ଆମେ ରଖିମୁନି କ'ଣ? ଏମିତି କ'ଣ କଥା କହିଲୁନି? ଆଁ ଲୋ ବାପ, ଆଉ ପଇସା କୋଉଠୁ ପାଇବୁ? ପୁଣି ବାଜା ବାଣ ଫୁଟେଇବୁ।
କଣ ଫେର ଢୋଲ କହିଲା, ମୁଁ କଣ କୁନି ମାମା ତମ
ଆମ କୁନି କହିବ, ଏ କୁନି ମାମା, ତୁମେ ଯଦି ପଳେଇବ ବାହାରିଛ, ଆମେ ପୁଣି କୋଉଠୁ ବାଜା ବାଣ ଫୁଟେଇବୁ? କେମିତି ହବ? ଉଡୁ ଆଲୋ, ଆରେ ମାଟି ଜାଗାରେ ସବୁ ଧୂଳି ଉଡ଼େ।
ନା ନା, ତମେ ନାନୀ ବସିଛ ତ।
ହଁ, ତୁ ନା ମ। ଆ ଦେଖିବା ଦୀପାଞ୍ଜଳିଟି କେତେ ବାଟ ଗଲେ। ଆଲୋ ଦୀପା।
ଝୁମ ଝୁମ କୋଉଠି ମୋ ମୁହଁ ପାଖରେ।
ଏ ଦୀପା, ତୁ ତ ଝୁମୁ ଝୁମୁ କରୁଛୁ, ଏଟା କି ମାଛ ଲୋ?
ମଉରାଳି।
ଇଏ ଗୋଟେ ଜାତିର ମହୁରାଳି, ବଡ଼ ବଡ଼ ନା?
ନା, ଏଇଟା ବିଦେଶୀ ମଉରାଳି କହୁନ।
ଛଡ଼ା ହଉଛି ବା ଆଜିକାଲି ପୋଖରୀରେ ବିଦେଶୀ ମହୁରାଳି।
ନା ତ।
ହଁ, ଆଉ ବିଦେଶୀ ମହୁରାଳି ବା ପୋଖରୀରେ ଛଡ଼ା ହଉଛି। ଆଉ ତୁ ଯଦି ଦେଶୀ ମହୁରାଳି ଖାଇବୁ ତାହେଲେ ଚାଲି ଯା ଗଢ଼ିଆରେ ପଶ ଦେଶୀ ମହୁରାଳି। ଏ ମୁଁ ତ ଦେଖୁଛି ତୁମେ ସେ ଆସ୍ତେ ଆସ୍ତେ ସବୁ କାମ କଲଣି। ତାହେଲେ ଜଣେ ଧରିବ ଗୋଟେ ଜାଗା, ଆଉ ଜଣେ ପଶିକି ମାଛ ସବୁ ଧରିବ। ହେଲା, ପାରିବ? ଆଁ, ଆଚ୍ଛା।
ଆଉ ଗୋଟେ ଛୋଟ ପୋଖରୀ କରିବି, ତା ଦେହରେ ମାଛ ଛାଡ଼ିକି ନିଜେ ଗୋଟେ ହାତରେ ଟାଣିବି ତାକୁ।
ନା ନା, ଝିଲି, ମାଛ ତୁ ଧରିବୁ ନା ଜାଗା ତୁ ଧରିବୁ?
ମାଛ ଧରିବି ନା ମାଛ ମତେ ଧରିବ?
ନା, ଧରି ଶିଖିଛୁ ନା ଝିଲି?
ଥରେ ପୋଖରୀରେ ବସିଥିଲି, ମୋ ନନା ମତେ ମାରିଲା, ଠେଲାଟେ ମାରିଦେଲା, ମୁଁ ଏକାଥରେ ପଙ୍କ।
ତାହେଲେ ତୋର ଡର ହେଇଯାଇଛି, ତୁ ତାହେଲେ ପାରିବୁନି।
ନା।
ଆରେ ପିଲାମାନେ, ତୁମେ ଯାଇକି ଜାଗା ଧରି ଠିଆ ହବ, ମତେ ଭିତରେ ପୁରେଇ ଦବ। ଆଜି ସିନା ହାତଟା କଟି ଯାଇଛି। ହଁ, ମୁଁ ମାଛ ଧରି ଜାଣିନି। ମୁଁ ଧରି ଶିଖିଛି।
ମତେ ଶିଖିନି ବାଟଟା କହିବାକୁ ଭାରି କଷ୍ଟ ହୁଏ, ତେଣୁ କରି ଶିଖିନେଇ।
କିନ୍ତୁ କାମ କରିକି ଦେଖେଇଦବ।
କେମିତି କ'ଣ ସବୁ ଧରା ହୁଅନ୍ତି, ଯୋଉ ଗୋଟେ ସବୁ ବିକ୍ରି ହୁଏ, ସବୁ ଆଣିକି ଧରି ପକେଇବି।
କ'ଣ ଲୋ?
ୟୁଟ୍ୟୁବରୁ ଦେଖିମି, ୟୁଟ୍ୟୁବ କାହିଁ ଅଛି?
କି ହଁ, ଗୁଗଲରେ ସର୍ଚ୍ଚ କରିବ।
ଗୁଗଲ ସର୍ଚ୍ଚ କଲେ ହବନି, ୟୁଟ୍ୟୁବରେ ସର୍ଚ୍ଚ।
ୟୁଟ୍ୟୁବରେ ସର୍ଚ୍ଚ କରିବୁ।
ସର୍ଚ୍ଚ ମାରି।
ଆଲୋ ଏଇ ମୋବାଇଲ ବିଷୟରେ କ'ଣ ମୁଁ କିଛି ଜାଣେ? ମୋର ଶୁଣୁଛି କିଏ କହୁଛି ହଟସ୍ପଟ, କିଏ କହୁଛି ମୋବାଇଲ, କିଏ କହୁଛି ୟୁଟ୍ୟୁବ, କିଏ କହୁଛି କ'ଣ ସେଟା, ଆଉ ଗୋଟେ କ'ଣ କହିଲୁ? ମୋର ଯାହା ପାରୁଛି କହିଦଉଛି, ହେଲା।
କୋଉଠି ଏଇ ମାଟି ନେଇକି ଲିପା ହବନି?
ହଁ।
ସେଇଠି ଯୋଉ ମାଟିଟା ପକେଇ କାଲି ଏଇଭଳିଆ ମୋବାଇଲ ଧରୁ ଧରୁ ବାଁ ହାତରେ ମୋବାଇଲ କି ଢୋ କରିଦେଇଛନ୍ତି। କହୁଛନ୍ତି, ଝିଲି ମୋ ମୋବାଇଲ, ମୋ ମୋବାଇଲ ଗଲା, ଆଉ ଦେଖିପାରିବନି।
ଗଳି ପଡ଼ିଲା। ଦେଖ ବୋଉ କେତେ ଖୁସିରେ ଇଣ୍ଟରଭ୍ୟୁ ଦଉଛି।
ବୋହୁ ହେଲେ ଖୁସି, ଦେଲେ ଚୁଲି ଲିପା ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ କାଇଁ ଦେଲେ?
ଆଉ କ'ଣ କହିବି?
ତାଙ୍କ ପାଇଁ ଗୋଟେ ଅଛି ଗୋଟେ ଇଏ।
ଆଁ?
ଗୋଟେ ଟାସ୍କ ଅଛି, ସେ ଜିତୁଛି କି ନା ନାହିଁ?
ଜିତିବ ତ ନିଶ୍ଚୟ। ଆରେ ଆଉ କାହାର ବୋହୁ କି?
ଫରେନରୁ ଆସିଛି ମା।
ଆଁ?
ସିଏ ସାଙ୍ଗେ ସାଙ୍ଗେ ମୋ ଭଳିଆ ୟୁଟ୍ୟୁବରୁ ଦେଖିବ ହେଲା ଚୁଲି କେମିତି ଲିପନ୍ତି।
ମୁଁ ୟୁଟ୍ୟୁବରୁ ଦେଖିଦେଇଯାଇଛି ବୋଧେ ସେଇଠି।
ମୋର ବୋହୁ ଆଉ ଦୀପାଞ୍ଜଳିର ଯା, ସିଏ ପୁଣି ହାରିବ।
କାହାର ଭଉଣୀ କାହାର ବୋଉ କହୁନା।
ଆଉ ସେମିତି କହିବାକୁ ଗଲେ ତ ବହୁତ କହିବା ପାଇଁ ପଡ଼ିବ। ମୁଁ ଖାଲି ସର୍ଟକଟ୍ରେ କହିଦେଲି ଆଉ।
ଇଏ କଣ ମାଟି ବାହାରି ଯାଉଛି ମା?
ଆଁ?
ବାହାରି ଯାଉଛି।
ହେ, ସେ ଚୁଲିରେ କି ଦୋଷ ହେଲା କିଲୋ?
ଇଏ କଣ?
ଏ।
ଏଇ ସେଇ ରକମ ଘଷି ଆଣେ, ଛୁଆ ଲୋକ ଘଷି ଆଣେ, ଘଷି ଆଣେ। ନା, ଏତେ ବାଗେଇ ଚୁନେଇ କରିବା ପାଇଁ ସମୟ ନାହିଁ, ସେମିତି କରିବା।
ଯାଉଛି କାହିଁକି?
ଆଉ ସେ ତା ଦେହରେ ଯଦି ଟିକେ ମାଟି ନେସି ଦେଇଥାନ୍ତେ, ସେ ଠିକ୍ ହେଇଯାଇଥାନ୍ତା। ଆଉ ଖାଲିଟାରେ ଘଷିଲା ବେଳକୁ ସେ ଖଳଖଳକି ଖଳଖଳିକି ଛାଡ଼ି ଯାଉଛି। ଏ କାମ କରିଦେଇଛି। ଆଉ ଦେଖିବା ଏ ବୋଉଟି କ'ଣ କରୁଛି।
ଏ ବୋଉଟି ଘାସ କାଟୁଛି, କ'ଣ କରୁଛି?
ନା, ଏ ବୋଉଟି ମାଛ ବାଛୁଛି ଆଉ।
ଘରେ କେବେ ଲିପିଥିଲି ନା? ତାଙ୍କର ଚୁଲି କିନ୍ତୁ ଅଛି।
ଚୁଲି ଅଛି।
ଚୁଲି ଅଛି, ନ ଲିପିଥିଲେ ବି ୟୁଟ୍ୟୁବ କଣ ଦରକାର, ସେ ଘରେ ଦେଖିଦେଇଛି ଘରେ।
ଏଇ ଝିଲି, ତୁମେ ଗୋଟେ କାମ କର। ନା ନା, ତୁମେ ଗୋଟେ ଭଲ କାମ କର। କ'ଣ କହନି, ବାପାଙ୍କୁ କୁହ ସିମେଣ୍ଟରେ ଗୋଟେ ଚୁଲି ବନେଇ ଦିଅନ୍ତୁ, ଆଉ ଲିପିବା ପାଇଁ ପଡ଼ିବନି।
କୁହ କିନ୍ତୁ।
ପାଣି ଟିକେ ପକେଇଦବ। ଆଁ?
ମାଟି ଚୁଲି ସେ ଭଲ।
ଇଲେ ନା, ସିମେଣ୍ଟ ଚୁଲି ବା କରୁଛନ୍ତି।
କରୁଛନ୍ତି, ପୁଣି କହିଲ କରୁଛନ୍ତି। ସମସ୍ତେ ସିମେଣ୍ଟରେ କରିବେ, ମାଟି କଣ ହବ ତାହେଲେ?
ନା, ଆଜିକାଲି
ଦେଖ, ହେଲା ନା ନାଇଁ ଦେଖନ୍ତି ସେପଟେ।
ଆଉ ଆଉ
ହେଲା ତ? ବଢିଆ, ପାସ୍, ପୁରା ପାସ୍।
ପୁରା ପାସ୍। ଏଇ ଟାଇମ୍ ଲସ୍ କର ନା, ପଳେଇଆ।
ଦେଇଛି ଆଜି, ରୁହ, ଚୁଲି
ଚୁଲି ଲିପିବୁ ନା ସେ ଜାଗା ଲିପି ଦବୁ?
ଏଇଟା ଲିପି ଦା, ଧୂଳି ହବନି ଆଉ ବେଶୀ। ବସି ବସି ଗୋଟେ ସାଇଡ।
ଆଣି ଗୋବର ଦିଅ।
ନା, ଥଣ୍ଡା ଧରିବ।
ଗୋବର ଦରକାର ନାହିଁ।
ଏଇ ନୂଆ ବୋଉ, ଥଣ୍ଡା ଧରିବ। ଶିଳ ପାଖରେ ଯଦି ରଖିବୁ, କ'ଣ ଚୁଲି ପାଖରେ ଯଦି ଶିଳଟା ଥିବ, ଏଠି ମାଛ ପକେଇ ଦେଇକି ସେଠି ବାଟି ଦେବୁ ଝଟଝଟ। ଫେର ଏଠି ମାଛ ଟିକେ ନେଉଟେଇ ଦେଉଥିବୁ, ସେ ପୋଡ଼ିବନି। ହଁ, ଏଠି କରିଦେଉଥିବୁ, ଏଠି ଟିକେ ହାତ ବଢ଼େଇ ଦେଉଥିବୁ, ସେଠି ଟିକେ ହାତ ବଢ଼େଇ ଦେଉଥିବୁ, ଏଠି ଟିକେ ହାତ ବଢ଼େଇ ଦେଉଥିବୁ, ସେଠି ଟିକେ ହାତ ବଢ଼େଇ ଦେଉଥିବୁ। ହଁ।
କଣ କହିଲ?
ଏଠି ଟିକେ ହାତ ବଢ଼େଇ ଦେଉଥିବୁ, ସେଠି ଟିକେ ହାତ ବଢ଼େଇ ଦେଉଥିବୁ। ଇଏ ଝିଲି ଯାଇଛି ସେତିକି ବେଳୁ, କେତେବେଳେ ଆସିବ? ସେ ଯାଇଛି ORS ପାଣି ଆଣିବ, ବୁଝିଲୁ? ମୋ ପରିସ୍ଥିତିଟା ଢିଲା ତ, ସେଇଥିପାଇଁ ଯାଇଛି, ପିଲା ଲୋକ ନେଇକି ଆସିବ। ଆଉ ତରକାରୀ କ'ଣ କରିବୁ?
ଆଚ୍ଛା, ପୋଡ଼ା ପୋଡ଼ି ଚକଟା।
ମୁଁ ଏବେ ଜାଣିଗଲି, ଦୀପାର ସବୁ କଥା ମୁଁ ଜାଣିଗଲି, ବୁଝିଲ ନା ଝିଲି? ମାନେ ଶିଳ ବାଟୁଛି, ତାକୁ କଷ୍ଟ ହଉଛି, ସେ କଥା କହୁନାହିଁ, ଧସ ହେଇଯାଉଛି।
ହେଇଗଲା।
ଦେଖିଲୁ, କଥା କେମିତି ଜଣା ପଡ଼ିଗଲା।
ରେଡି ହେଇଗଲାଣି, ଖାଲି ଇଏ ପଡ଼ିବେ, ଡେଇଁବେ ଖାଲି ତା ଉପରେ।